Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ। ଆଜି ଆଉ ଗୋଟେ ନୂଆ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଟପିକ୍ଟା ମୁଁ ଖାଲି କହିଦେଉଛି ଆପଣଙ୍କୁ, ଇଏ ମାନେ ପ୍ରାୟ ବହୁତ ଦିନ ହେଲା ମୋତେ ଲୋକ ଫୋନ୍ କରୁଛନ୍ତି, ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଯେ ଇଏ ହେଲା ଡିଫେମେସନ୍ ସୁଟ୍। ଡିଫେମେସନ୍ ମାନେ କ'ଣ? ଯେଉଁଟାକି ମାନହାନି ମୋକଦ୍ଦମା। ଏଥିରେ ପ୍ରାୟ ସମସ୍ତଙ୍କର ଇଣ୍ଟରେଷ୍ଟ ଥାଏ, କାରଣ ଆପଣମାନେ ସବୁବେଳେ ଟିଭିରେ ଶୁଣୁଛନ୍ତି, ପ୍ରାୟତଃ ଏଇଟା ରାହୁଲ ଗାନ୍ଧୀ ଏଗେନଷ୍ଟରେ ବେଶୀ ହେଉଛି, ରାହୁଲ ଗାନ୍ଧୀ ଆଉ ଗୋଟେ ଅରବିନ୍ଦ କେଜରିୱାଲ, ଆଉ ଏଇସବୁ। କାରଣ ଯାହାର ପାଟିରେ ମୁଁ ମାନେ କ'ଣ ବାଡ଼ାବତା ନଥାଏ, କେଉଁଠି କ'ଣ ଆଡ଼ୁ ସାଡ଼ୁ କହିଦେଉଛନ୍ତି, ବେଶୀ କେସ୍ ଗୁଡ଼ା ସେଇଠି ହେଉଛି। ଅଲଗା ଲୋକଙ୍କ ବିରୁଦ୍ଧରେ ବି ହେଉଛି, ସେ କଥା ନୁହଁ, ଠିକ୍ ଅଛି। ଏଇଟା କେମିତି କେଉଁ ପ୍ରକାର ହୁଏ, କିଏ କରିପାରିବ, କ'ଣ ମାନେ କେଉଁ ପରିସ୍ଥିତିରେ ହୁଏ, ଏସବୁ ବିଷୟରେ ମୁଁ ଆଜି କହିବି, ଆଲୋଚନା କରିବି। ତା ପୂର୍ବରୁ ଖାଲି ଗୋଟେ କଥା କହୁଛି, ଯଦି ଆପଣ ଆଜି ମୋ ଚ୍ୟାନେଲକୁ ନୂଆ ମାନେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ, ପଇସା ପଡ଼ୁନି, କିଛି ଅସୁବିଧା ନାହିଁ। ଆଚ୍ଛା, ଆଉ ଗୋଟେ କଥା କହୁଛି, ଆପଣମାନେ ତ ମୋ ଭିଡ଼ିଓ ଯେଉଁମାନେ ବରାବର ଦେଖୁଛନ୍ତି ସେମାନେ ଜାଣୁଛନ୍ତି ମୁଁ ଏଇ ଜାଗା ବାଡ଼ି ଉପରେ ଯେଉଁ ଭିଡ଼ିଓଟା ସବୁ ବନାଉଛି ଆଉ ଲୋକଙ୍କୁ ମୁଁ ସତର୍କ କରୁଛି ଯେ କ'ଣଟା କରିବେ କ'ଣଟା ନ କରିବେ। ଜାଗା ବାଡ଼ି ଗୋଟେ ଜମି କିଣିବା ପାଇଁ ଯେଉଁ ଜିନିଷଟା ନିହାତି ଦରକାର ସେ ଜିନିଷଟା କରନ୍ତୁ। ବହୁତ ଲୋକ ମୁଁ ଦେଖୁଛି ମାନେ ଲାଇଟ୍ରେ ନେଉଛନ୍ତି ଗୋଟେ ଜାଗା ଜମି ବାଡ଼ି, ଭାଇ 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ ଟଙ୍କାର ସମ୍ପତ୍ତି ଆପଣ କିଣୁଛନ୍ତି। ଗୋଟେ ଆଳୁ କି କିଣିଲେ ବି କିଲୋଟିଏ ଆପଣଙ୍କର ତା ଭିତରୁ ଦୁଇଟା ବାଛିକି ଆପଣ ଫୋପାଡ଼ି ଦେଉଛନ୍ତି, ନାଇଁ ନାଇଁ ଏଇଟା ଟିକେ ଇଏ ହେଇଛି ସିଏ ହେଇଛି। କିନ୍ତୁ ଜମିବାଡ଼ି କିଣିଲା ବେଳେ ଏତେ ଲୋକ ବର୍ତ୍ତମାନ ଏତେ ଇଏ ରହୁଛନ୍ତି, କିଏ ମାନେ ଲୋକ ଦେଖନ୍ତୁ, ମୁଁ ତ ଜମିବାଡ଼ିର ଡକୁମେଣ୍ଟ ଭେରିଫିକେସନ୍ କରୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଲୋକ ପ୍ରାୟ ଜାଣିଛନ୍ତି ଲୋକ। ଦେଖନ୍ତୁ, ମୋତେ ଡକୁମେଣ୍ଟ ଆପଣମାନେ ଦେଉଛନ୍ତି, କିନ୍ତୁ ଆପଣ ମୋତେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ନାଇଁ ଆଜ୍ଞା ସିଏ ଅଛି, ମୋ ସାଙ୍ଗ ଦୁଇ ଜଣ ନେଇଛନ୍ତି, ସେ ମୋ ଦାଦା ନେଇଛନ୍ତି, ସେ ଅଛି, ସେ ଜାଗା ଠିକ୍ଠାକ୍ ଅଛି, ସବୁ ଠିକ୍। ମୁଁ କହିଲି ଭାଇ ମୋତେ କାହିଁ ଦେଉଛ, କାହିଁ 1500 ଟଙ୍କା ଗଣିବ ମୋତେ? ନା ନାଇଁ ନାଇଁ ଆପଣ ଟିକେ ଦେଖିଦିଅନ୍ତୁ, ଆପଣ ଦେଖିବେ ପ୍ରାୟ ଠିକ୍ଠାକ୍ ଅଛି, ମୋତେ ଲାଗୁଛି ଠିକ୍ଠାକ୍। ମୁଁ କହିଲି ଭାଇ ଲାଗୁଛି ତ ଠିକ୍ଠାକ୍, ନେଇଯିବେ। ମୁଁ ଖାଲି ଏତିକି କହୁଛି ଭାଇ, ମୁଁ ବି ତାଙ୍କୁ ସେଇ କଥା କହିଲି, ମୁଁ କହିଲି ଦେଖନ୍ତୁ ଆପଣ କ'ଣ ଦେଖିଛନ୍ତି କ'ଣ ନ ଦେଖିଛନ୍ତି, କେତେ ଠିକ୍ ଲାଗୁଛି ଭୁଲ ଲାଗୁଛି ମୁଁ ସେ କଥା କହିପାରିବିନି। ମୋ ନେଚର, ମୁଁ ଯାହାଟା ଡକୁମେଣ୍ଟ ମୁଁ ଭଲ ଭାବରେ ଭେରିଫାଏ କରିବି, ଯାହାଟା ପାଇଲି ମୁଁ ଆପଣଙ୍କ ଆଗରେ ଥୋଇଦେବି, ଆଜ୍ଞା ଏଇଟା ହେଇଛି, ସେଇଟା ହେଇଛି, ସେଇଟା ହେଇଛି। ସେ ଆପଣଙ୍କୁ ଭଲ ଲାଗୁ ବା ଖରାପ ଲାଗୁ, ବା ଆପଣଙ୍କର ବହୁତ ଲୋକଙ୍କୁ ଖରାପ ଲାଗୁଛି କ'ଣ, ଯଦି ଜାଗାଟା ବହୁତ ପସନ୍ଦ ହେଇଯାଇଛି, ଯଦି ଜାଗା ଭିତରେ କିଛି ଗୋଟେ ଡିସ୍ପ୍ୟୁଟ୍ ବାହାରୁଛି, ସେ ଜାଗାରେ ଲୋକ ଟିକେ ଭାରି ମନ ଦୁଃଖ କରୁଛନ୍ତି, ସାର୍ ଦେଖନ୍ତୁ ମୁଁ ଆଉ ଟିକେ ଭଲ ଭାବରେ ଦେଖିଛନ୍ତି ତ, ସାର୍ ଏଇ କରିଛନ୍ତି ତ, ଆଉ କିଛି ଆର କିଛି ସଲ୍ୟୁସନ୍ ନାହିଁ। ଭାଇ ସଲ୍ୟୁସନ୍ ତ ବହୁତ ଅଛି, କରିବେ ସଲ୍ୟୁସନ୍ କରିବେ, 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ସଲ୍ୟୁସନ୍ କରିବେ, 5 ଲକ୍ଷ ଖର୍ଚ୍ଚ କରି ସଲ୍ୟୁସନ୍ କରିବେ। କିନ୍ତୁ ସେ ଜିନିଷ ମୁଁ କାହିଁ କରିବି, ମୁଁ ତ ପଇସା ଦେଇ କିଣିବି ନା, ତେଣୁ ଏତେ ଇଏ ଭିତରୁ କାହିଁ ଯିବି? ତେଣୁ ମୋ କହିବା କଥା, ଜାଗା ବାଡ଼ି କିଣିଲା ବେଳେ ବହୁତ ସତର୍କ ହେଇକି କିଣନ୍ତୁ। ଇଏ ଦେଖନ୍ତୁ, ଇଏ ମାନେ ଇଏ ଜିନିଷଟା ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଜାଗା ବାଡ଼ି କିଣିଲା ବେଳେ ଯେଉଁ ଡିସ୍ପ୍ୟୁଟ୍ଟା ଭାବୁଥିବେ ଯେ ଆଜି ଡିସ୍ପ୍ୟୁଟ୍ଟା ଆଜି ବାହାରିଯିବ, ସେଇଟା ନୁହଁ, କେଉଁ 5 ବର୍ଷ 10 ବର୍ଷ ପରେ ବାହାରିବ। ଯେତେବେଳେ ବାହାରିବ ମାନେ ଆଖିରୁ ଲୁହ ସାରିଦେବ, ମନେ ରଖିଥାଅ। ଆଉ ଯେଉଁମାନଙ୍କର ଅଲରେଡ଼ି କୋର୍ଟକୁ ଆପଣ ଚାଲନ୍ତୁ, ମୁଁ ଦେଖେଇଦେବି ଯେଉଁ ଲୋକମାନଙ୍କର ସବୁ ଜାଗା ଉପରେ ଡିସ୍ପ୍ୟୁଟ୍ ବାହାରିଛି, ସେ କେଉଁ ଟାଇପ୍ର ଅବସ୍ଥାରେ କୋର୍ଟରେ ମାନେ ଭୋଗୁଛନ୍ତି, କେସ୍ ବାସ୍ କରି କେଉଁ ଟାଇପ୍ର ଅସୁବିଧା ଭୋଗୁଛନ୍ତି। କାରଣ ସେ ଜିନିଷଟା ଆପଣମାନେ ବାହାରକୁ ମାନେ କ'ଣ ପୋଖରୀ କୂଳରେ ବସିକି ଜଣାପଡ଼ିବନି, ପୋଖରୀ ଭିତରକୁ ଗଲେ ଜଣାପଡ଼ିବ। ତେଣୁ ଜାଗା ବାଡ଼ି କିଣିଲା ବେଳେ ସବୁବେଳେ ସତର୍କ ରୁହନ୍ତୁ। ଛାଡ଼ନ୍ତୁ, ଭିଡ଼ିଓ ଲମ୍ବା ହେଇଯିବ, ଆପଣମାନେ ବୋର୍ ହେଉଛନ୍ତି, ଦେଖୁନାହାନ୍ତି। ଦେଖନ୍ତୁ, ଡିଫେମେସନ୍ ସୁଟ୍ ଇଏ ହେଲା ଆମର କ'ଣ ମାନହାନି ମୋକଦ୍ଦମା। ଆମର ମନେ ରଖିଥାନ୍ତୁ, ସୁପ୍ରିମକୋର୍ଟ ଗୋଟେ କେସ୍ର ବିଚାର କରିକି ଥରେ କହିଥିଲେ ଗୋଟେ କେସ୍ରେ ଯେ ମଣିଷର ମାନ ସମ୍ମାନ ହେଲା ତାର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ତେଣୁ ଆମର ଗୋଟେ ସମ୍ପତ୍ତିକି ଯଦି କିଏ ହାନି କ୍ଷତି କରୁଛି, ସମ୍ପତ୍ତିକୁ ଯଦି କ୍ଷତି କରୁଛି, ଚୋରି କରୁଛି ବା କିଛି ଗୋଟେ ଭାଙ୍ଗିବା ତୁଟିଆ ଯାହା ବି କରୁଛି, ଆମେ ତାପରେ ଯେଉଁ ତା ଏଗେନଷ୍ଟରେ କେସ୍ କରୁଛେ ବା ଆକ୍ସନ୍ ନେଉଛେ। ତେଣୁ ସେମିତି ଇଏ ହେଲା ଆମର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ତେଣୁ ଆର ଯାହାଟା ମାନେ ଜଣଙ୍କର ମାନ ସମ୍ମାନକୁ କ୍ଷତି କଲା ଭଳିଆ ଯିଏ ଜଣେ ଆକ୍ଷେପ କରୁଛି ବା କୌଣସି ପ୍ରକାର ସେ ମାନେ ତାକୁ ବେଜିତ କରୁଛି ବା ମାନହାନି କରୁଛି, ସିଏ ଆଇନ ଅନୁଯାୟୀ ଦଣ୍ଡିତ ହେବ। ତେଣୁ ଆଇନ ଅନୁଯାୟୀ କ'ଣ ଦେଖନ୍ତୁ, ଇଏ ଦୁଇଟା ଆପଣଙ୍କର ଦୁଇଟା ରାସ୍ତା ଅଛି ମାନହାନି କେସ୍ କରିବା ପାଇଁ, ଦୁଇଟା ରାସ୍ତା, ଗୋଟେ ହେଲା ସିଭିଲ ବାଟ, ଗୋଟେ ହେଲା କ୍ରିମିନାଲ ବାଟ। ସିଭିଲ ବାଟ କ'ଣ ହେଲା, ଆମର CPC ମାନେ କ'ଣ ସିଭିଲ ପ୍ରୋସିଡ଼ିଓର କୋଡ଼ ସେକ୍ସନ 19 କହୁଛି ଯେ ହିସାବରେ 19 ହିସାବରେ ଆମେ କେସ୍ଟାକୁ ଫାଇଲ୍ କରିପାରିବା ସିଭିଲ୍ କୋର୍ଟରେ। କିନ୍ତୁ ସିଭିଲ୍ କୋର୍ଟରେ ଯଦି ଆମେ କେସ୍ଟା ଫାଇଲ୍ କରୁଛନ୍ତି, ଏଥିରେ ଆମେ ଦଣ୍ଡ ଦେବା ପାଇଁ ଆପଣଙ୍କର ଯିଏ ଯାହା ଏଗେନଷ୍ଟରେ ଆପଣ କେସ୍ କରୁଛନ୍ତି, ତା ଏଗେନଷ୍ଟରେ ଆପଣ ଦଣ୍ଡ ଦେବା ପାଇଁ କେସ୍ କରିପାରିବେ, କାରଣ ସିଭିଲ୍ କୋର୍ଟ ତାକୁ ଦଣ୍ଡ ଦେବନି। ସିଭିଲ୍ କୋର୍ଟ କ'ଣ କରିବ? ସିଭିଲ୍ କୋର୍ଟରେ ଯଦି ଆପଣ କେସ୍ଟା କରୁଛନ୍ତି, ତାହେଲେ ଆପଣ ଫାଇନ୍ କରିପାରିବେ ତାକୁ ଯେ ମୋର ମାନହାନି ଯେଉଁ ହେଇଛି, ତା ପାଇଁ ମୁଁ କମ୍ପେନସେସନ୍ କ୍ଲେମ୍ କରୁଛି। ସେକ୍ସନ 19ଟା ଯେଉଁ ଆପଣଙ୍କର ସିପିସିର କହୁଛି, ସେ କ'ଣ ଆପଣ କମ୍ପେନସେସନ୍ କ୍ଲେମ୍ କରୁଛନ୍ତି ତାରି ପାଇଁ ସେଇ ସେକ୍ସନ ମାଧ୍ୟମରେ। ତେଣୁ କମ୍ପେନସେସନଟା ଆପଣଙ୍କର ହୁଏତ ଯାହା ବି ଆପଣ କ୍ଲେମ୍ କରିପାରନ୍ତି। ତେଣୁ କୋର୍ଟ ସେତେବେଳେ ବିଚାର କରିବ ଯେ ଆପଣଙ୍କର ଯେଉଁ ମାନହାନିଟା ହେଇଛି, ସେଟା ସେତିକି ଯୋଗ୍ୟ କି ନାହିଁ ବା ସେତିକି ଆମାଉଣ୍ଟର ଯୋଗ୍ୟ ମାନେ ଅଛି କି ନ ଅଛି। ତାପରେ ସେ କୋର୍ଟ ତାର ରାୟ ଦେବ। କିନ୍ତୁ କ୍ରିମିନାଲ ହିସାବରେ ଆମର କ'ଣ, କ୍ରିମିନାଲ ହିସାବରେ ଯଦି ଆମେ ତାକୁ କେସ୍ଟା ଫାଇଲ୍ କରିବା, ଆମର ସେଥିରେ କ'ଣ ଦେଖନ୍ତୁ, ଦୁଇଟା ସେକ୍ସନ ମେନ୍। ଗୋଟେ ହେଲା ଆମର କ'ଣ, ଇଣ୍ଡିଆନ୍ ପେନାଲ କୋଡ଼ର ଆମର 499 ସେକ୍ସନ, 499 କହୁଛି ଯେ ସେଥିରେ ଡିଫାଇନ୍ କରାଯାଇଛି କ'ଣ, ମାନହାନି କେସ୍ଟାକୁ କ'ଣ କେମିତି ହେବ, କ'ଣ ହେଇଥିବ, ଏଥିରେ ଡିଫାଇନ୍ କରାହେଇଛି 499ରେ। ସେଇ ହିସାବରେ 500, ସେକ୍ସନ 500 କହୁଛି ଯେ ଯଦି ମାନହାନି ଜଣଙ୍କର ହେଇଛି, ତା ଏଗେନଷ୍ଟରେ ତାର ପନିଶମେଣ୍ଟଟା କ'ଣ। ଆଉ ଇଏ ବି ଆଉ ଗୋଟେ ଲୋକ ଚାହିଁଲେ ଦୁଇଟା ଜାଗାରେ ବି କେସ୍ ଫାଇଲ୍ କରିପାରିବ, ସିଭିଲ୍ ବାଟରେ କରିପାରିବ, କ୍ରିମିନାଲ ବାଟରେ ବି ମାନେ କରିପାରିବ। କାହିଁକି ଯେ ଗୋଟେ ପଟରେ ସେ ତାର ପଇସା ପତ୍ର କ୍ଲେମ୍ କରିବ, ଆଉ ଗୋଟେ ପଟରେ ତାକୁ ଦଣ୍ଡିତ କରିବା ପାଇଁ କ୍ଲେମ୍ କରିବ। ଏଟା କି ଇଏ ଟାଇପ୍ର କେସ୍ କେଉଁଠି ଆମେ କରିପାରିବା? ଦେଖନ୍ତୁ, ଯଦି ଆମେ କ୍ରିମିନାଲ ହିସାବରେ କରିପାରିବା, ତାହେଲେ ଆମେ କ'ଣ ନର୍ମାଲି ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କୋର୍ଟରେ ଆମେ ଏଟାକୁ, ଏଥିରେ କିଛି ଏଫଆଇଆର କରିବା ଦରକାର ନାହିଁ। ଯଦି ସେମିତି କିଏ କେଉଁଠି କିଛି ଆପଣଙ୍କୁ ଆକ୍ଷେପ କରି କହିଲା ବା ଆପଣଙ୍କର ମାନହାନି ହେଲା, ଆପଣ ସିମ୍ପଲ୍ ଗୋଟେ ଆଡ଼ଭୋକେଟ୍ ଧରିକି ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କୋର୍ଟରେ ଆପଣଙ୍କର କେସ୍ଟାକୁ ଫାଇଲ୍ କରିବେ। ଆଉ ସେଇ ସେମ୍ ଯଦି ଆପଣଙ୍କ ସିଭିଲ୍ କୋର୍ଟରେ କେସ୍ ଫାଇଲ୍ କରିବା କଥା, ସିଭିଲ୍ କୋର୍ଟରେ ବି କେସ୍ ଫାଇଲ୍ କରିବେ। ଏଥିରେ କିଛି ଏଫଆଇଆର କିଛି ଦରକାର ନାହିଁ ଆପଣଙ୍କର ଗଲା। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ଇଏ ସବୁ ଆପଣଙ୍କର କିଏ କାହା ଉପରେ କରିପାରିବେ। ଏମିତିକି ଆପଣଙ୍କର ଦେଖନ୍ତୁ, ବହୁତ କେସ୍ରେ ଆପଣଙ୍କର ଦେଖନ୍ତୁ, ଗୋଟେ ମିଛ ଏଫଆଇଆର ଜଣେ ଆପଣଙ୍କ ନାଁରେ ଲଜ୍ କରିଦେଲା, ସେ କେସ୍ଟା ଆପଣଙ୍କର ଚାଲିଲା ମନେ କରନ୍ତୁ, ସେଥିରେ ଆପଣଙ୍କର ଆପଣ ବଡ଼ି ହେଇଗଲେ, କ'ଣ ଆପଣଙ୍କର ଖଲାସ ହେଇଗଲେ, ଆପଣଙ୍କର ଦୋଷ କିଛି ଆପଣଙ୍କର ଲାଗିଲାନି, ଆକ୍ୱିଟାଲ ହେଇଗଲେ ଆପଣ ସେ କେସ୍ରେ। ତାପରେ ଆପଣ କ'ଣ କରିବେ? ଗୋଟେ ଲୋକ ତାପରେ ଯେଉଁ ଲୋକ ମିଛ ଏଫଆଇଆର ଲଗେଇଥିଲା ବା ମିଛ ଆଲିଗେସନ ଲଗେଇକି ତାର ଯେଉଁ କ୍ଷତିଟା କରିଛି, ତାର ଯେଉଁ ମାନ ସମ୍ମାନକୁ ଯେଉଁ କ୍ଷତି ପହଞ୍ଚେଇଛି, ସିଏ ଚାହିଁଲେ ସେଠି ମାନହାନି ମୋକଦ୍ଦମା କରିପାରିବ। ସେଥିରେ ସେ ତାର ମାନହାନି ପାଇଁ ସିଭିଲ୍ କୋର୍ଟରେ ପଇସା ମାନେ କ୍ଲେମ୍, କମ୍ପେନସେସନ କ୍ଲେମ୍ କରିପାରିବ, କ୍ରିମିନାଲ କୋର୍ଟରେ ତାଙ୍କୁ ଦଣ୍ଡ ଦେଇପାରିବ। ହଁ, କ୍ରିମିନାଲ କୋର୍ଟରେ ଆର ଦଣ୍ଡ କ'ଣ? ୟାର ଦଣ୍ଡ ହେଉଛି ମ୍ୟାକ୍ସିମମ୍ ହେଉଛି 2 ବର୍ଷ। କ୍ରିମିନାଲ କୋର୍ଟରେ ଯେଉଁ ଦଣ୍ଡ ପାଇବା ଇଏ ହେଉଛି ମିନିମମ୍ 2 ବର୍ଷ ଆପଣଙ୍କର, ସରି, ମ୍ୟାକ୍ସିମମ୍ ହେଲା 2 ବର୍ଷ କାରାଦଣ୍ଡ ପ୍ଲସ୍ ଜୋରିମାନା। ଜୋରିମାନା ବି ଏଥିରେ କିଛି ଲାଗିପାରିବ। ତେଣୁ ଆଉ ଗୋଟେ କଥା, ଇଏ ସବୁ କେସ୍ ଦେଖନ୍ତୁ, ବହୁତ କେସ୍ରେ ବି ଦେଖନ୍ତୁ, ଏଇ ମାନହାନି ମୋକଦ୍ଦମା ବର୍ତ୍ତମାନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି ହେଉଛି। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେତେ ଗୁଡ଼ା କେସ୍, କେତେ ଗୁଡ଼ା ମନେ କରନ୍ତୁ ଆମର ଯେମିତିକି କ'ଣ ସ୍ୱାମୀ ସ୍ତ୍ରୀ ଭିତରେ ମୋକଦ୍ଦମାରେ କେତେ ଗୁଡ଼ାକ ଗୋଟା ପ୍ରିଭିଲେଜ କମ୍ୟୁନିକେସନ ଯେଉଁଟା ଅଛି ଆମର କ'ଣ ସେକ୍ସନ 122 ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଅନୁସାରେ ଆମର କେତେ ଗୁଡ଼ାକ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ କମ୍ୟୁନିକେସନଟାକୁ, ସେଟାକୁ ଅବଶ୍ୟ ଗୋଟା ପ୍ରିଭିଲେଜ କମ୍ୟୁନିକେସନ ହିସାବରେ ଧରାଯାଉଛି ସେଟା। କିନ୍ତୁ ଯେଉଁ କେସ୍ରେ ଆହୁରି କେତେ ଗୁଡ଼ା, ହଁ, ଆଉ ଗୋଟେ କେତେ ଗୁଡ଼ା କେସ୍ ଯେଉଁଠିକି ମନେକର ସ୍ୱାମୀ ସ୍ତ୍ରୀ ଏଗେନଷ୍ଟରେ ବା ସ୍ତ୍ରୀ ସ୍ୱାମୀ ଏଗେନଷ୍ଟରେ ଯଦି ମାନହାନି ମୋକଦ୍ଦମା କରୁଛି, ସେ କେସ୍ରେ କିନ୍ତୁ 182 ନ ଲାଗିକି ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର 120 ସେକ୍ସନରେ ସେଟା ଛାଡ଼ନ୍ତୁ, ଏଇଟା ପର କଥା, ପର କେତେବେଳେ ଦେଖିବା। କିନ୍ତୁ ମନେ ରଖିଥାନ୍ତୁ, ସ୍ୱାମୀ ସ୍ତ୍ରୀ ଏଗେନଷ୍ଟରେ ବି କରିପାରିବ, ସ୍ତ୍ରୀ ସ୍ୱାମୀ ଏଗେନଷ୍ଟରେ ବି ଏ କେସ୍ କରିପାରିବ, ଆଉ ନର୍ମାଲ ପବ୍ଲିକ ତ ସମସ୍ତେ ଏଥିରେ କରିପାରିବେ। ଏଥିରେ ଗୋଟେ କଥା ହେଉଛି କ'ଣ, ପ୍ରମାଣ ହେଇଗଲା ମାନେ ଆପଣଙ୍କର ଏଥିରେ କ'ଣ ଆପଣଙ୍କର ଏଭିଡେନ୍ସଟା ରହୁଛି ମେନ୍। ଆପଣଙ୍କର ଯଦି ସବୁ ପ୍ରକାର ଏଭିଡେନ୍ସ ଠିକ୍ ଠାକ୍ ରହିଛି ବା ମାନେ କ୍ଲିଅର ପ୍ରମାଣ, ଏଥିରେ ଅଲଗା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଭଲ ମନ୍ଦ ଏସବୁ ଜିନିଷ ଉପରେ ହେବନି। ଏଥିରେ ଆପଣଙ୍କୁ କ୍ଲିଅର ପ୍ରମାଣ ଦେବାକୁ ପଡ଼ିବ। ଜଣେ ମୋର ମାନହାନି କରିଛି, କେମିତି କରିଛି, କେଉଁ ବାଟରେ କରିଛି, ସବୁ ଜିନିଷ ଡିଟେଲ୍ସ A to Z ସବୁ ଜିନିଷ ଆପଣଙ୍କର କୋର୍ଟରେ ପ୍ରମାଣ, ଯଦି ପ୍ରମାଣ ହେଇଗଲା ସାଙ୍ଗେ ସାଙ୍ଗେ ଦଣ୍ଡ ହେଇଯିବ, ଦଣ୍ଡ ହଉ ବା କମ୍ପେନସେସନ୍ ହଉ ବା ଯାହା ବି ହଉ, ଏସବୁ ଜିନିଷ ମିଳେ। ନର୍ମାଲି ଏଇଟା କ'ଣ ହେଉଛି, ଗୋଟେ ହାଇ ଲେବୁଲ୍ ଲୋକ, ଯେଉଁମାନଙ୍କ ବଡ଼ ବଡ଼ ଲୋକ, ତାଙ୍କରି ଏଗେନଷ୍ଟରେ ଏଗୁଡ଼ା ସବୁ ଲାଗେ, କାରଣ ତାଙ୍କ ମାନ ସମ୍ମାନର ମୂଲ୍ୟ ଅଛି। ଛୋଟ ଲୋକ, ଗରିବ ଲୋକଙ୍କର ତ କିଛି ମୂଲ୍ୟ ନାହିଁ। ତେଣୁ ଗରିବ ଲୋକମାନେ କୋର୍ଟ ବି ଯାଆନ୍ତିନି, କାରଣ ଗଲେ ବି ଅଳ୍ପ ପଇସା ମାଗିବେ, କାରଣ ମାନ ସମ୍ମାନ ଆମର ମୂଲ୍ୟ ଅଳ୍ପ। ଆଉ ଗୋଟେ କଥା, ଇଏ କେତେ ଦିନ ପର୍ଯ୍ୟନ୍ତ ଆପଣ କରିପାରିବେ? ମାନେ କୌଣସି ଗୋଟେ ଇନସିଡେନ୍ସ ବା ଏସବୁ ହେଲା, ଗୋଟେ ଘଟଣା ଘଟିଗଲା, ଆପଣ ତାର ମାନେ ଆମର କ'ଣ ସେକ୍ସନ୍ 468 CrPC, 468 section ହିସାବରେ ଆପଣ ମ୍ୟାକ୍ସିମମ୍ 3 ବର୍ଷ ଭିତରେ ଆପଣଙ୍କ ଏଇ ଜିନିଷଟାକୁ ଆପଣ କରିପାରିବେ। ସିଭିଲରେ ଯଦି ଯାଉଛନ୍ତି, ଆପଣଙ୍କର ବର୍ଷକ ଭିତରେ ଆପଣ ତାର କରିପାରିବେ। ତଥାପି ଆପଣଙ୍କର ମ୍ୟାକ୍ସିମମ୍ ହେଲା ଆପଣ 3 ବର୍ଷ ଭିତରେ ଏସବୁ କ୍ଲେମ୍ଟାକୁ ଆପଣ କେସ୍ଟାକୁ କରିପାରିବେ। ଆଉ ଗୋଟେ କଥା, ଇଏ ସବୁ କେସ୍ ବି ପର୍ଟିକୁଲାର ଏଇ ଯେଉଁ ମାନହାନି ମୋକଦ୍ଦମା, ଏଇଟା ବେଶୀ ଦିନ ଅଲଗା ସିଭିଲ କେସ୍ ଯଦି ସିଭିଲରେ ବି ହେଲା ବି ତଥାପି ସିଏ ଏତେ ଦିନ ଲାଗେ ନା। ନର୍ମାଲି ଆପଣଙ୍କର କ୍ରିମିନାଲ କୋର୍ଟରେ ଯଦି ଆପଣ ଆପ୍ଲାଏ କରିବେ, କେସ୍ଟା ଫାଇଲ୍ କରିବେ, ତାହେଲେ ବହୁତ ଶୀଘ୍ର ବି କେସ୍ ସରିବ। ଦୁଇଟା ଯାକ ଯେଉଁ ବାଟରେ ଆପଣ ଯାଆନ୍ତୁ, କେସ୍ଟା ଶୀଘ୍ର ସରିବ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।